ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ। ଆଜି ଆମେ ଦେଖିବା ରିଜନିଂର ଆଉ ଏକ କ୍ଲାସ୍। ଆଜି ମୁଁ ଆପଣମାନଙ୍କୁ ବହୁତ କିଛି ସର୍ଟ ଟ୍ରିକ୍ ଦେବି, କିଛିଟା ଡିଫରେଣ୍ଟ କୋଶ୍ଚିନ୍ର ସର୍ଟ ଟ୍ରିକ୍, ଯାହା ଆପଣମାନଙ୍କୁ ବହୁତ କମ୍ ସମୟରେ ଆନ୍ସର୍ ବାହାର କରିଦେବ। ଆପଣଙ୍କୁ ଖାତା ପେନ୍ ଧରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ବାସ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଭଳି କୋଶ୍ଚିନ୍ ଆପଣଙ୍କ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପଡ଼ୁନା କାହିଁ, ଆପଣ ସେଥିରେ କୌଣସି ପ୍ରକାର ଭୁଲ କରିବେ ନାହିଁ। 100% ଗ୍ୟାରେଣ୍ଟି, ଆପଣ ସେଥିରେ ଠିକ୍ କରିକି ଆସିବେ। ତ ମୁଁ ଆପଣମାନଙ୍କୁ କହିଥିଲି, ରିଜନିଂ ମାନେ ଆପଣମାନେ ସବୁବେଳେ ମାଇଣ୍ଡକୁ ଟିକେ ଏକ୍ସପ୍ରେସ୍ ଭଳିଆ ନେବେ। ମାଇଣ୍ଡକୁ ଯେତେ ଏକ୍ସପ୍ରେସ୍ ଭଳିଆ ନେବେ, ଆପଣ ମାଇଣ୍ଡଟାକୁ ଯେତେ ସାର୍ପେନିଂ ରଖିବେ, ଆନ୍ସର୍ଟି ସେତେ ଶୀଘ୍ର ପାଇବେ। ଜଷ୍ଟ ଟ୍ରିକ୍ ୟୁଜ୍ କରିବେ ଆଉ ଆନ୍ସର୍ ଆରାମସେ ପାଇଯିବେ। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣଙ୍କ ସାଙ୍ଗ ଯେକୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉନାହାନ୍ତି କାହିଁକି, ସେମାନଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ସେମାନେ ଏ ଭିଡ଼ିଓ ପାଇ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଜିର କ୍ଲାସ୍ର ପ୍ରଥମ କୋଶ୍ଚିନ୍ଟି ଆମର କ'ଣ ରହିଛି ନା, ପ୍ରଥମ କୋଶ୍ଚିନ୍ଟି ରହିଛି 2 plus 37 is equal to 6328। ତ କ'ଣ ଦେଲା ପ୍ରଥମେ ନା, 72 plus 37 is equal to 6328। ସେମିତି ଦେଖିବା କ'ଣ ଦେଲା ତାପରେ ନା, ତାପରେ ଦେଲା 54 plus 13 is equal to 4504। ତ 4504 ଦେଲା ନା, କାର କାର ସମ୍ କଲାଠୁ ନା, 54 ଆଉ 13ର ସମ୍ କଲାଠୁ। Then find the value of 61 plus 53। ତ ଆନ୍ସର୍ ଆମର କ'ଣ କଲା ନା, ଫାଇଣ୍ଡ ଦ ଭ୍ୟାଲୁ ଦେଲା। ତ ଦେଖିବା ୟାର ଆନ୍ସର୍ଟି ଆମେ କେମିତି ପାଇବା। ମୁଁ କହିଥିଲି ଆପଣମାନଙ୍କୁ, ରିଜନିଂ ମାନେ ଟିକେ ମାଇଣ୍ଡଟାକୁ ଏକ୍ସପ୍ରେସ୍ ଭଳିଆ ନେବେ। ସମସ୍ତଙ୍କ ମାଇଣ୍ଡରେ ଗୋଟିଏ କଥା ଥିବ କି 72ରେ ଯଦି ଆମେ 37 ମିଶାଇ ଦେବା, ତ ଆନ୍ସର୍ ଆମେ ପାଇବା କେତେ ପାଇବା ନା, 109। ତ ଏଠି 6000 କେମିତି ହେଇଗଲା? ଥାଉଜେଣ୍ଡ ଉପରେ କଥାବାର୍ତ୍ତା ପଳେଇ ଆସିଲାଣି। ଦେଖନ୍ତୁ, ରିଜନିଂ ମାନେ ଓନ୍ଲି ଟ୍ରିକ୍ସ, ଓନ୍ଲି ଟ୍ରିକ୍ସ। ଆପଣଙ୍କୁ ମାଇଣ୍ଡକୁ ଏକ୍ସପ୍ରେସ୍ ଭଳିଆ ନେବାର ଅଛି ଆଉ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ 30 ସେକେଣ୍ଡ ନୁହଁ କି 15 ସେକେଣ୍ଡ ନୁହଁ, 5 ସେକେଣ୍ଡରେ ଖୋଜିବାର ଅଛି। ଦେଖିବା କ'ଣ ରିଲେସନ୍ ହେଉଛି ନା, 72ରୁ ଯଦି ମୁଁ ମାଇନସ୍ 9 କରିଦେବି, ତ ଆନ୍ସର୍ ମୁଁ ପାଇଯାଉଛି 63। ଗୋଟେ ପାଇଗଲେ 63। ତାପରେ ଦେଖିବା, 37ରୁ ମୁଁ ଯଦି 9କୁ ମାଇନସ୍ କରିଦେବି, ତାହେଲେ ଆନ୍ସର୍ ପାଇଯିବ କେତେ ନା, 28। ଜାଣିପାରିଲେ? ଦେଖନ୍ତୁ, ଏଠି ଆସିଗଲା 6328। ତ ମୁଁ ରିଲେସନ୍ କ'ଣ କଲି ନା, 72ରୁ ମାଇନସ୍ 9 କଲି ଆଉ 37ରୁ ମାଇନସ୍ 9 କଲି, କାରଣ ବୋଥରୁ ମାଇନସ୍ କରିବାର ଅଛି ସେମ୍ରେ। ତ ସେମ୍ରେ କ'ଣ ରହିଲା ନା, 63 ପାଇଗଲେ, 63 ପାଇଗଲେ, ଆଉ ଗୋଟେ ପାଇଗଲେ କ'ଣ ନା, 28 ପାଇଗଲେ। ତାପରେ ଦେଖିବା, 54 13 ସେଇ ରୁଲ୍ ସାଟିସ୍ଫାଇ କରିବ। ତ 54ର ସିମ୍ପଲ୍ କଥା, 9 ମାଇନସ୍ କଲେ କେତେ ହେଇଯିବ ନା, ଆମର 45 ହେଇଯିବ। ସେମିତି 13ରୁ ଯଦି ଆମେ 9 ମାଇନସ୍ କରିଦେବା, ତ କେତେ ହେଇଯିବ? 4 ହେଇଯିବ। ତ ହେଇଗଲା, ଆମେ ଏଠି ପାଇଗଲେ 4504। ତ ଏବେ ଦେଖିବା, ସେମ୍ କେସ୍ ହେବ କେଉଁଠି ନା, 61 53। 61ରୁ ମାଇନସ୍ 9 କଲେ ଆମ ଆନ୍ସର୍ କେତେ ଆସିବ ନା, ଆମ ଆନ୍ସର୍ ଆସିବ 52। ସେମିତି ଦେଖିବା, 53ରୁ ମାଇନସ୍ 9 କଲେ ଆମର କେତେ ଆସିବ? କେତେ ଆସିବ ମୋତେ କୁହନ୍ତୁ ନା, ଆସିବ 44। ଜାଣିପାରିଲେ ତ? 52, 44। ତ ଆନ୍ସର୍ ଆମର କେତେ ହେଇଯିବ ନା, 5244। ଆନ୍ସର୍ ଅଛି କି ନାହିଁ? ଆନ୍ସର୍ ଅଛି ଅପସନ୍ ଏରେ। ଜାଣିପାରିଲେ ଆନ୍ସର୍ଟି କେମିତି ହେଲା? ବାସ୍, ଆପଣ ଯଦି ଏମିତିଆ କୋଶ୍ଚିନ୍ ବୁଝିଯିବେ ନା, ପରୀକ୍ଷାରେ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। 2 ନମ୍ବର କୋଶ୍ଚିନ୍ ଆମର ରହିଲା 16 ବାଇ 4 is equal to 74। କ'ଣ ରହିଲା ନା, 16 ବାଇ 4 ଦେଲା 74। ତ 21 ବାଇ 7 ସେମିତି କ'ଣ ଦେଲା ନା, 33। ତ କୋଶ୍ଚିନ୍ ଏଠି ଟିକେ ରଙ୍ଗ ହେଇଯାଇଛି। ଏଇଟା 84 ଜାଗାରେ ଆମର ହେଲା 81। କୋଶ୍ଚିନ୍ଟା ହେଲା ଆମର ଏଠି 81। ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ, ଏଠି ଆମର ଅଛି 1 ଅଛି। ତ ଟିକେ ଧ୍ୟାନ ଦିଅନ୍ତୁ, ଏଠି 1 ଅଛି। ତ ଦେଖିବା କ'ଣ ହେଉଛି ଆମର ନା, ଆମର ଆନ୍ସର୍ଟି ଦେଖିବା ବେଳେ ସବୁବେଳେ ଲକ୍ଷ୍ୟ କରିବା ଯେ କୋଶ୍ଚିନ୍ ଆମର କ'ଣ କ'ଣ ଗିଭେନ୍ ଦେଇଛି। କହିଥିଲି ସବୁବେଳେ କୋଶ୍ଚିନ୍ ଭିତରେ କୋଶ୍ଚିନ୍ ରିଲେସନ୍ ଦେଖିବେ, କାହା କାହା ଭିତରେ ଆମେ ରିଲେସନ୍ କ୍ରିଏଟ୍ କରିବାର ରହୁଛି। ତ 16 ଆଉ 4 କେମିତି କ'ଣ କରିବା, ଯେଉଁଟା ଆମର ହେଇଯିବ କ'ଣ ନା, 74। ତ ଲେଖିଦେବା ପ୍ରଥମେ 16, ତାପରେ ଲେଖିଦେବା କେତେ ନା, 4। ତ ସିମ୍ପଲ୍ କଥା, 6 ଆଉ 1କୁ ମିଶାଇଦେବା, କେତେ ହେଇଯିବ ନା, 7 ହେଇଯିବ। ଆମକୁ 4 ପାଇବାର ଅଛି, ଆମେ ଡାଇରେକ୍ଟ ତ 4 ଲେଖିପାରିବାନି। ଏ 16କୁ 4 ଦ୍ୱାରା ହରିଦେବା, ତ କେତେ ହେଇଯିବ ଆମ ଆନ୍ସର୍ ନା, 4 ଚଉ 16 ହେଇଯିବ। ତ ଲେଖିଦେବା 4। ତ ରିଲେସନ୍ କ'ଣ ପାଇଲେ ନା ରିଲେସନ୍ ସେଇ ଗିଭେନ୍ ଭିତରୁ ଆମେ ପାଇଲେ, ଯେଉଁଟା ଆମକୁ ଦେଇଛି। 16 ବାଇ 4ରୁ ଆମେ 74ଟା ପାଇଗଲେ। ସେମିତି ଦେଖିବା, 21 7 ଏଇ ରୁଲ୍କୁ ଓବେ କରୁଛନ୍ତି ନା ନାହିଁ। 21 ଡିଭାଇଡେଡ଼ ବାଇ 7 ଆମେ କ'ଣ ଲେଖିଲେ ନା 21 ଆଉ 7, ଯେମିତି ଆମେ କରିଥିଲେ କ'ଣ ନା 16 ଆଉ 4 କି, ସେମିତି କ'ଣ କଲେ ନା 21 ଆଉ 7କୁ କଲେ। ତ 2 1କୁ ମିଶାଇଲେ କେତେ ହେଇଯିବ ଆମର ନା 3 ହେଇଯିବ। ତ ସେମିତି 21ରେ ଆମେ 7କୁ ହରିବା, କାରଣ ସେଠି କ'ଣ 16 ପାଖରେ 4 ଥିଲା, ତ 4 ଦ୍ୱାରା ହରିଲେ। ତ ଏଠି ଆମେ 21 ପାଖରେ କେତେ ଅଛି ନା 7 ଅଛି, ତ 7କୁ ହରିଦେବା, କେତେ ହେବ ନା 3 ହେଇଯିବ। ପାଇଗଲେ 21 ଡିଭାଇଡେଡ଼ ବାଇ 7 is equal to ପାଇଗଲେ, 33 ପାଇଗଲେ। ତ ଦେଖିବା ଏବେ 81, ମୁଁ କ'ଣ କହିଥିଲି? ଏଇଟା ହେଲା 81। ତ 81 ଆଉ ଗୋଟେ ରହିଲା 9। ମନେ ରହିଲା କ'ଣ ନା 81 ଆଉ 9 ଆମେ କ'ଣ ରିଲେସନ୍ ଦେଖିବା, ଯେଉଁଟା ଆମର କେତେ ହେବ ନା 99 ହେବ। ଦେଖିବା ସେମ୍ ରୁଲ୍ ଓବେ କରୁଛି ନା ନାହିଁ। ସେମ୍ ରୁଲ୍କୁ ହିଁ ଓବେ କରିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, 8 ଆଉ 1 ମିଶାଇଲେ କେତେ ନା 9। ତ ଏଇ 9କୁ ଆମେ ଡାଇରେକ୍ଟ ଲେଖିପାରିବାନି, କାରଣ ଆମେ 4 ବି ଯେମିତି ଥିଲେ ଲେଖିପାରିଲେନି, 7 ଲେଖିପାରିଲେନି, ତାକୁ ନେଇ ହରୁଥିଲେ। ତ ସେମ୍ ସେଇ 9କୁ ଡିଭାଇଡେଡ଼ କରିବା କାହା ସାଙ୍ଗରେ ନା 81 ସାଙ୍ଗରେ। 81 ବାଇ 9 କେତେ ନା 9 ହେଇଗଲା 99। ତ 55 ବାଇ 5 ସେଇ ରୁଲ୍କୁ ଓବେ କରିବ ଗ୍ୟାରେଣ୍ଟି 100%, କାରଣ ତିନିଟା ରୁଲ୍ ଯେଉଁ ଗୋଟେ ରୁଲ୍ ଆମର ତିନିଟା ଫର୍ମାଟ୍କୁ ଓବେ କଲାଣି, ତ ଫୋର୍ଥ ଫର୍ମାଟ୍କୁ ଆମର ଓବେ କରିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ତ 55 ଆଉ 5 ଆନ୍ସର୍ କେତେ ହେବ ନା ଆନ୍ସର୍ ଆମର ହେଇଯିବ କେତେ ନା 5 ପ୍ଲସ୍ 5 କେତେ ନା 10। ତ 55ରେ ଆମେ 5କୁ ଡିଭାଇଡ଼ କରିଦେବା, କେତେ ହେଇଯିବ ନା 11 ହେଇଯିବ। ତ ଡାଇରେକ୍ଟ ଲେଖିଦେବା କେତେ ନା 11। ତ ଆନ୍ସର୍ ଆମର କେତେ ହେଇଯିବ ନା 1011, ଅପସନ୍ ଡି। ଆନ୍ସର୍ଟି କେମିତି ହେଲା ସମସ୍ତଙ୍କର ମନେ ରହିଲା? କୋଶ୍ଚିନ୍ ଆମର ଟିକେ ଏଠି ଭୁଲ ଅଛି, ମୁଁ ଆପଣମାନଙ୍କୁ ଆଗରୁ ଜଣାଇ ଦେଇଥିଲି କି। ଦେଖନ୍ତୁ, ଏମିତିଆ କୋଶ୍ଚିନ୍ ଯେଉଁଠି ପଡ଼ିଥିବ ଆପଣମାନଙ୍କୁ ଗ୍ୟାରେଣ୍ଟି ଆସିବ। ମୁଁ ଆପଣମାନଙ୍କୁ କହୁଛି 100% ଗ୍ୟାରେଣ୍ଟି, ଏମିତିଆ କୋଶ୍ଚିନ୍ ଆପଣମାନଙ୍କୁ ଆସିବ। ତ କୋଶ୍ଚିନ୍ ଆମର କ'ଣ ରହିଛି ନା 14 ରହିଛି ଗୋଟେ ପଟେ, 24 ରହିଛି ଗୋଟେ ସର୍କଲରେ, ତ ତଳେ ରହିଛି ଗୋଟେ ସର୍କଲ, ସେଟା ହେଲା ଆନ୍ସର। ତ ଆମକୁ ଏଇ ଦୁଇଟା ଭିତରେ ଏମିତି ରିଲେସନ୍ କ୍ରିଏଟ୍ କରିବା ଯେଉଁଟା ଆମେ ପାଇବା ତଳେ। କାରଣ କାହିଁକି ଆମେ ତଳେ କହେ ସାର୍ ମୁଁ ଏକରେ କାହିଁ କରିବିନି, ଏ ଦୁଇଟାକୁ ରିଲେସନ୍ କ୍ରିଏଟ୍ କରି କି ଏ ଦୁଇଟାକୁ ରିଲେସନ୍ କରି ଏଟାକୁ କାହିଁ ବାହାର କରିପାରିବିନି? ଦେଖନ୍ତୁ କାହିଁକି ମୁଁ କହିଲି, କୋଶ୍ଚିନ୍ ଆପଣମାନେ ଠିକ୍ସେ ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ, କୋଶ୍ଚିନ୍ ମାର୍କରେ ଆମ ସିମ୍ବଲଟା କେଉଁଠି ଅଛି ନା ତଳେ ଅଛି। ଆମେ ଯଦି ଏଇ ଦୁଇଟା ରୁଲ୍କୁ ଆମେ ଏଇ ଦୁଇଟାକୁ ପ୍ରୁଭ୍ କରି ଆମକୁ ତଳ ରିଲେସନ୍ ବାହାର କରିଦେବା, ତ ଏଇ ଦୁଇଟା ରୁଲ୍ ଯାହା ଫଲୋ କରିବ ଏଇଟା ବି ସେଇ ରୁଲ୍କୁ ଫଲୋ କରିବ, ଆମେ ଏଇଟା ପାଇଯିବା। କାରଣ ଏ ଦୁଇଟା ଯେଉଁ ରୁଲ୍ ଫଲୋ କରିବେ, ଇଏ କ'ଣ ଅଲଗା ରୁଲ୍ ଫଲୋ କରିବ କି? ଇଏ ତ ଏଇ କୋଶ୍ଚିନ୍ ଅଛି, ଏଇ ରୁଲ୍କୁ ଫଲୋ କରିବ। ତ ଆନ୍ସର୍ ପାଇବାକୁ ଆମକୁ ଇଜି କେତେବେଳେ ହେବ ନା ଆମେ ଯଦି ଉପର ଦୁଇଟା ରିଲେସନ୍ ତଳ ସାଙ୍ଗରେ କ୍ରିଏଟ୍ କରିବା, ତ ଆନ୍ସର୍ ଟିକେ ଆମକୁ ପାଇବାକୁ ବହୁତ ସହଜ ହେବ। ତ ଦେଖିବା କେମିତି କ'ଣ କରିବା ନା ମୁଁ 14ରେ ସିମ୍ପଲ୍ କଥା ଡିଭିଜନ୍ କଲି କେତେ ନା 2। ସେମିତି 24ରେ ଆଉ 2 କରିବିନି, କରିବି କେତେ ନା 4। ତ ଏଠି ବି ଲେଖିଦେବା ଆମର କେତେ କରିବା 2, ଏଠି ବି କରିବା 4, ଏଠି କରିବା 2, ଏଠି କରିବା 4। ଜାଣିପାରିଲେ କ'ଣ କ'ଣ ମୁଁ କଲି ନା ପ୍ରଥମ ସର୍କଲରେ ଯେଉଁ ନମ୍ବରଟା ଅଛି ସେ ନମ୍ବରକୁ ମୁଁ 2ରେ ଡିଭିଜନ୍ କଲି, ସେକେଣ୍ଡରେ ଯେଉଁ ନମ୍ବରଟା ରହିଛି ତାକୁ ମୁଁ 4ରେ ଡିଭିଜନ୍ କଲି। ଦେଖନ୍ତୁ ଆମେ ଆନ୍ସର୍ କ'ଣ ପାଇବା ନା 2କୁ 14 ସାଙ୍ଗରେ ଆମେ ଯଦି ଡିଭିଜନ୍ କରିବା କେତେ ହେବ ନା 7 ହେବ। ତ ସେମିତି 4କୁ 24ରେ ଡିଭିଜନ୍ କଲେ କେତେ ହେବ ନା 6 ହେବ। ତ ସେ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା, କେତେ ହେବ ନା 42। ରିଲେସନ୍ କ୍ରିଏଟ୍ ହେଇଗଲା, ଜାଣିପାରିଲେ? 42 ହେଇଗଲା। ଏଇ ଦୁଇଟାକୁ କ'ଣ ରିଲେସନ୍ କ୍ରିଏଟ୍ କଲି ନା ଜଣଙ୍କ ସାଙ୍ଗରେ 2 ହରିଲି, ଆଉ ଜଣଙ୍କ ସାଙ୍ଗରେ 4 ହରିଲି, ସେ ଦୁଇଟାକୁ ଯାହା ଆନ୍ସର୍ ବାହାରିଲା ସେ ଦୁଇଟା ମଲ୍ଟିପ୍ଲିକେସନ୍ କରିଦେଲି, ଆନ୍ସର୍ଟି ମୁଁ ପାଇଗଲି। ସେମିତି ଦେଖିବା ସେକେଣ୍ଡରେ ସେ ରୁଲ୍ଟା ହେଉଛି ନା ନାହିଁ। 64ରେ 2 ଡିଭିଜନ୍ କଲେ ଆମର କେତେ ଆସିବ ନା ଆମର ଆସିବ 32। ସେମିତି ଆମର ଏଠି କେତେ କରିବା ନା 4 କରିବା, ତ କେତେ ଆସିବ ନା 3। ଦେଖିବା 32 ଇଣ୍ଟୁ 3 ଆମ ଆନ୍ସର୍ ଆସୁଛି କି 96? ଆଜ୍ଞା ହଁ ଆସୁଛି। ଦେଖନ୍ତୁ 3 ଦିନ 6, 3 3 9, 96 ପାଇଗଲେ। ଏ ଦୁଇଟା ସାଙ୍ଗରେ ସେଇ ସେମ୍ ରୁଲ୍କୁ ଫଲୋ କଲା, ତ ଆନ୍ସର୍ଟି ପାଇଗଲେ 96। ତ ଗ୍ୟାରେଣ୍ଟି ଏଇଟା ବି ସେଇ ଦୁଇଟା ରୁଲ୍କୁ ଫଲୋ କରିବ। ତ ସମସ୍ତ ମନରେ ଆଉ ଗୋଟେ ପ୍ରଶ୍ନ ଥିବ କି ସାର୍ 2କୁ ଆମେ 2 ସାଙ୍ଗେ ଡିଭିଜନ୍ କଲେ ଆମର 16 ପଳେଇ ଆସୁଛି, ତ ସେମିତି 18କୁ ଆମେ 4 ଦ୍ୱାରା ଡିଭିଜନ୍ କଲେ ଆମର ତ ଗୋଟେ ପଏଣ୍ଟ ସମଥିଙ୍ଗ ଭ୍ୟାଲୁ ଆସୁଛି, ପଏଣ୍ଟ କରିବା କିଛି ଦରକାର ନାହିଁ, ଆମକୁ ଡିଭିଜନ୍ କରିବାର ଅଛି ନା। ତ ଆମେ ଏଠି କ'ଣ ପାଇଗଲେ? 16 ପାଇଗଲେ।
ତ ସିମ୍ପଲ୍ କଥା, 16 ଇଣ୍ଟୁ 18 ବାଇ 4 କରିଦେବା। ତ 4 ଚଉ 16, ତ 18 ଚଉ 72। ତ ଏ କୋଶ୍ଚିନ୍ ମାର୍କ ଜାଗାରେ ଆନ୍ସର୍ ପାଇଗଲେ 72। ଅପସନ୍ ଡିରେ ଅଛି 72। ଆନ୍ସର୍ଟି ପାଇଗଲେ। କେମିତି କରିବେ ଜାଣିପାରିଲେ ସମସ୍ତେ? ପଏଣ୍ଟ କରିବାର ନାହିଁ। ସମସ୍ତେ ଏଠି କ'ଣ କରିବେ ନା ପଏଣ୍ଟ କରିଦେବେ, ପଏଣ୍ଟ କରିଦେବେ, ମଲ୍ଟିପ୍ଲିକେସନ୍ କଲା ବେଳକୁ ଆନ୍ସର୍ ଆଉ ଗୋଟେ ବାହାରି ଯାଉଥିବ। ସିମ୍ପଲ୍ କଥା, ଆମେ ତ ପାଇଗଲେ ନା 16, 16 ପାଇଗଲେ, ତ ଆମକୁ ଇଣ୍ଟୁ ଦେବାର ଅଛି। ତାପରେ କ'ଣ 18 4 ଦ୍ୱାରା ହରିବାର ଅଛି। ତ 18 ବାଇ 4 ଏଠି ଲେଖିଦିଅନ୍ତୁ। ଯଦି ପଏଣ୍ଟ ଆସୁଛି ଲେଖିଦିଅନ୍ତୁ। ତ 4 ଚଉ 16, ଗୋଟେ ଦ୍ୱାରା ତ ହେଇଗଲା ନା। ତ ତାପରେ 18 ଚଉ କେତେ ହେଇଯିବ? 72। ଆନ୍ସର୍ ମିଳିବାଟା ଅତି ଇଜି, ଜାଣିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର କ'ଣ ଗିଭେନ୍ ଦେଇଛି ନା ଗିଭେନ୍ ଦେଇଛି 2 3 5 9 17 33 ଦେଇଛି। ଜାଣିପାରିଲେ କ'ଣ କ'ଣ ଦେଇଛି ନା 2 3 5 9 17 33। ଦେଖିବା ଆନ୍ସର୍ଟି ଆମେ କେମିତି ପାଇବା ନା 2 ଆଉ 3 ଭିତରେ ଡିଫରେନ୍ସ କେତେ? ମୁଁ କହିଥିଲି ନମ୍ବର ସିରିଜରେ ପ୍ରଥମେ ଆପଣ କ'ଣ ଦେଖିବେ? ଯଦି ଅର୍ଡ଼ର ଇନକ୍ରିଜ୍ ହେଇ ହେଇ ଯାଇଛି, ଫାଷ୍ଟ ଆମେ କ'ଣ କରିବା ନା ସମ୍ କରି କରି ଯିବା। ଯଦି ଅର୍ଡ଼ରଟା କ'ଣ ହେଇଛି ନା ଡିକ୍ରିଜ୍ ହେଇ ହେଇ ଆସିଛି, ତ କ'ଣ କରିବା ଆମେ ନା ଡିଫରେନ୍ସ କରି କରି ଯିବା, ଡିଫରେନ୍ସ କରି କରି ଯିବା। ତାଙ୍କ ଭିତରେ ଡିଫରେନ୍ସ କେତେ ରହୁଛି ମାଇନସ୍ କଲେ ଜାଣିପାରିବେ ଆନ୍ସର୍ଟି କେତେ ହେବ। ତ ଏଠି ଆମେ କ'ଣ ଦେଖିବା ନା ଇନକ୍ରିଜ୍ ହେଇ ହେଇ ଚାଲିଛି, ତ ଆମେ କ'ଣ କରିବା ନା ସମ୍ କରି କରି ଚାଲିବା। ଦେଖିବା ସମ୍ କଲେ ଆମେ ଆନ୍ସର୍ଟି କ'ଣ ପାଉଛେ ନା ଆନ୍ସର୍ ପାଇଯିବା 2ରେ 1 ଯଦି ଆମେ ଆଡ଼୍ କରିଦେବା କେତେ ହେଇଯିବ ନା 2ରେ ଯଦି ଆମେ 1 ଆଡ଼୍ କରିଦେବା 3 ହେଇଯିବ। ସେମିତି 3ରେ କେତେ ଆଡ଼୍ କଲେ 5 ହେବ ନା 2 ଆଡ଼୍ କଲେ। 5ରେ କେତେ ଆଡ଼୍ କଲେ 9 ହେବ ନା 4 ଆଡ଼୍ କଲେ। ସେମିତି 9ରେ କେତେ ଆଡ଼୍ କଲେ 17 ହେବ ନା 8। ତ ସେମିତି 17ରେ ଆମେ କେତେ ଆଡ଼୍ କଲେ 33 ହେଇଯିବ ନା କେତେ ଆଡ଼୍ କଲେ 33 ହେଇଯିବ ନା ସମସ୍ତେ କହିବେ ସାର୍ 16 ଆଡ଼୍ କଲେ। ସେମିତି କଥା ଆମେ ଏଠି କ'ଣ ପାଇଲେ ନା ରିଲେସନ୍ କ'ଣ ପାଇଲେ ଆଙ୍କ ଭିତରୁ ନା ଆଙ୍କ ଭିତରୁ ରିଲେସନ୍ ପାଇଲେ ଯେ ଏକଟା ଆମର ଯଦି ଆମେ 1କୁ ଦୁଇଥର ମିଶାଇବା କେତେ ହେବ ନା 1 ପ୍ଲସ୍ 1 ଦୁଇଥର ମିଶାଇଲେ କେତେ ହେଲା ନା 2 ହେଲା। ଏଠି ତାପର ଅର୍ଡ଼ରଟା ଆମେ ପାଇଗଲେ। ସେମିତି 2ରେ 2 ମିଶାଇବା କେତେ ହେଇଯିବ ନା 4 ହେଇଯିବ, ତାପର ଅର୍ଡ଼ରଟା ଆମେ ପାଇଗଲେ। ସେମିତି 4ରେ 4 ମିଶାଇବା ତାପର ଅର୍ଡ଼ରଟା ଆମେ ପାଇଯିବା 8। ସେମିତି 8ରେ 8 ମିଶାଇଲେ କେତେ ପାଇଲେ ନା 16, ତାପର ଅର୍ଡ଼ରଟା ଆମେ ପାଇଗଲେ। ତ 16 ପ୍ଲସ୍ 16 କେତେ ହେଇଯିବ ନା 32। ତ ନେକ୍ସଟ ଆମେ ଆନ୍ସର୍ ପାଇବା କେମିତି ନା 33ରେ ଆମେ ଯଦି 32 ଆଡ଼୍ କରିଦେବା ଆନ୍ସର୍ଟି ଆମେ ପାଇଯିବା। ତ 33ରେ 32 ଆଡ଼୍ କଲେ କେତେ ହେବ ନା 65 ହେଇଯିବ ଆମ ଆନ୍ସର୍। ଦେଖିବା 65 ଅଛି ନାହିଁ, ଅପସନ୍ ଏରେ ଅଛି 65 ଆନ୍ସର୍ଟି ପାଇଗଲେ। ଜାଣିପାରିଲେ କେମିତି ହେଲା? ଅର୍ଡ଼ର ଇନକ୍ରିଜ୍ ଆଉ ଡିକ୍ରିଜ୍ ଥିଲେ ଆମେ କ'ଣ କରିବା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଛି ହୋମୱାର୍କ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଛି ହୋମୱାର୍କ। ସମସ୍ତେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟିକୁ ମୁଁ ଯେଉଁ ସର୍ଟ ଟ୍ରିକ୍ ଆପଣମାନଙ୍କୁ ଦେଇସାରିଲିଣି, ଇଏ ନିହାତି 3ଟି କ୍ଲାସ୍ ହେବ, ମୁଁ ୟାରି ଉପରେ ସର୍ଟ ଟ୍ରିକ୍ ଦେଇସାରିଲିଣି। ତ ୟାରି ଆନ୍ସର୍ଟି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କି ୟାର ଆନ୍ସର୍ଟି କ'ଣ ହେବ। ଯାହାର ଆନ୍ସର୍ଟି ଠିକ୍ ଥିବ ତାଙ୍କ କମେଣ୍ଟଟିକୁ ମୁଁ ପିନ୍ କରିଦେବି। ଯିଏ କମେଣ୍ଟ କରିଥିବେ ଏକ୍ସପ୍ଲେନ୍ କରି ତାଙ୍କ ଆନ୍ସର୍ଟିକୁ ମୁଁ ପିନ୍ କରିଦେବି। ସେଇ କ୍ୱେଶ୍ଚିନ୍ର ଆନ୍ସର୍ଟିକୁ ଆପଣମାନେ ସିମ୍ପଲରେ ଜାଣିପାରିବେ। ତ ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହୋଇଯାଇଛି। ଆପଣମାନେ କିଛିଟା ଟ୍ରିକ୍ ଜାଣିପାରିଥିବେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ ଓ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯାହାଦ୍ୱାରା ସେମାନେ ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ।